ବନ୍ଧୁ, ମୁଁ ଅଛି କରଞ୍ଜିଆ ବ୍ଲକ ଦରି ଜିପି ପିଛୁଳି ଗାଁରେ। ଏ ଦେଖିପାରୁଛନ୍ତି, ଏଠି ବିରାଟ ତରଭୁଜ ଚାଷ ହେଇଛି। ତରଭୁଜ ଚାଷ ହେଉଛି ଏଠାକାର ଚାଷୀ ହରିଶ୍ଚନ୍ଦ୍ର ମହାନ୍ତ। ନମସ୍କାର।
ହଁ।
ଏଇସବୁ ତରଭୁଜ ଆପଣଙ୍କର ନାଇଁ କି?
ଆଜ୍ଞା।
ଖରାଦିନେ ତ ଆପଣ ସବୁଆଡ଼େ ତରଭୁଜ ଖାଉଛନ୍ତି, ତରଭୁଜ ଦେଖିଛନ୍ତି। ଏଠି ଗୋଟେ କିଛିଟା ଭିନ୍ନ ଏ ତରଭୁଜର। ଆମ ଆଜି ତରଭୁଜ ଦେଖେଇବାର ଉଦ୍ଦେଶ୍ୟ ଏହା ହେଉଛି, ଆପଣଙ୍କ ମୁଁ ଶୁଣିଲି ଯେ ଆପଣଙ୍କର ଯେଉଁ ତରଭୁଜ ଚାଷ କରିଛନ୍ତି, ତା ଭିତରଟା ଦେଖିବାକୁ ହଳଦିଆ ନା?
ହଳଦିଆ ହଳଦିଆ।
ଓହୋ, ଏ ବର୍ଷ ଆପଣ ପ୍ରଥମ ଏ ତରଭୁଜ ଚାଷ କଲେ ନା ପୂର୍ବରୁ କରୁଛନ୍ତି?
ନା ନାଇଁ, ପ୍ରଥମ କରାହେଇଛି।
ଏଇଟା ପ୍ରଥମ କରିଛନ୍ତି?
ହଁ ହଁ ହଁ।
କେମିତି କ'ଣ ଇଚ୍ଛା ହେଲା କି ହଠାତ୍ ଭାବିଲେ ମୁଁ ହଳଦିଆ ତରଭୁଜ ଲଗେଇବି, ଆଣିବି ବୋଲି?
ପ୍ରତ୍ୟେକ ବର୍ଷ କିରଣଟା ଲଗା ହେଉଥିଲା, ତାପରେ ଦେଖିଲି ୟାର ଡିମାଣ୍ଡ ଅଲଗା ଅଛି।
ଓହୋ।
ସେଇପାଇଁ ଏଇଟା ଲଗା ହେଇଛି ଆଉ।
ଗୋଟେ ଅଲଗା ବୋଲି ଆପଣ ଏଇ ତରଭୁଜଟାକୁ ଆଣିଲେ ନାଇଁ କି?
ହଁ, ୟାର ରେଟ୍ ବି ଅଧିକ, ସେଇପାଇଁ ଲଗା ହେଇଛି।
ଓହୋ। ତରଭୁଜ ଯେମିତି ଆପଣ ଆସିଥିଲେ ଯେତିକି ଫଳିବ, ସେ ପରିମାଣରେ ଆପଣଙ୍କର ତରଭୁଜ ହେଇଛି?
ହଁ, ଫଳି ସାରିଥିଲା, ଫଳି ବି ଥିଲା, 75-80% ଫଳିଥିଲା, କିନ୍ତୁ ସେ କୁଆପଥର ହେଇକିରି ପୁରା ନଷ୍ଟ ହେଲା।
ଓହୋ, କହୁଛନ୍ତି ଯେ ତାଙ୍କର ଯେତିକି ଆଶା ରଖିଥିଲେ ତରଭୁଜ ଫଳିବା କଥା ସେତିକି ଫଳିଥିଲା। ଆମର ଯେଉଁ କାଳବୈଶାଖୀ ହେଲା ପୂର୍ବରୁ ଜାଣିଥିବେ, ପଥର ମାଡ଼ ହେଲା, ତେଣୁ ତାଙ୍କର ତରଭୁଜ ଅଧା ନଷ୍ଟ ହେଇଗଲା। ତ ଏଇ ତରଭୁଜ ଚାଷ କରିଛନ୍ତି, କିଛି ବିକ୍ରି କଲେଣି ନା କରିନାହାନ୍ତି?
ନାଇଁ, ଏଇ କାଲି ପରଦିନ ବିକ୍ରି କରିବେ।
କାଲି ପରଦିନ ବିକ୍ରି କରିବେ।
ହୁଁ।
ବର୍ତ୍ତମାନ ତରଭୁଜ ରେଟ୍ କେତେ ରହିଛି?
ଏ ତ ବହୁତ କମ୍ ଥିଲା, ଏଇ ଆଜି ପାଖରୁ ରେଟ୍ ବଢ଼ିଛି। 4 ଟଙ୍କା 6 ଟଙ୍କା କେଜି ଥିଲା, ଆଜି ଶୁଣାଶୁଣି ହେଉଛି ଆରଟା କିରଣଟା ହେଉଛି 9 ଟଙ୍କା, ଆଉ ଏଇଟା ଥିବ।
ଆଚ୍ଛା, ଏଇଟା ଯେଉଁ ଆପଣ ଭିନ୍ନ ସେ ତରଭୁଜ ତା ଭିତରଟା ହେଉଛି ନାଲି ରଙ୍ଗ, କିନ୍ତୁ ଏଟା ଯେହେତୁ ଗୋଟେ ହଳଦିଆ ରଙ୍ଗ ହେଉଛି, ତା ରେଟ୍ଟା ସମାନ ରହୁଛି ନା ଅଲଗା ରହୁଛି?
ହଁ। ନା ନାଇଁ, ୟା ରେଟ୍ ସିଏ 10 ଟଙ୍କା ହେଲେ ଏଟା 20 ଟଙ୍କା 19 ଟଙ୍କା ଏମିତି ଥାଏ।
ଓହୋ, ତ ତରଭୁଜ ତାର ମାନେ ୟାର ଦାମ ଅଧିକା ହେଉଛି ତାର।
ହଁ ହଁ ହଁ।
ତ ଆମେ ଟିକେ ଦେଖିବା ତା ଭିତରଟା କେମିତି, ଗୋଟେ ତରଭୁଜ ଆଣନ୍ତୁ ତାହେଲେ।
ହଁ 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 ହଁ।
ଓହୋ, ଦେଖନ୍ତୁ ସେପଟେ ସବୁ ତରଭୁଜ। ତାହେଲେ ଏଟାକୁ ବର୍ତ୍ତମାନ କାଟିବା, ଦେଖନ୍ତୁ।
ହଁ ହଁ।
ହଁ, ଏଇପଟେ କାଟନ୍ତୁ। ହଁ, ଦେଖନ୍ତୁ ତରଭୁଜକୁ କଟା ହେଉଛି, ତା ରଙ୍ଗ ପ୍ରକୃତରେ କ'ଣ ଟିକେ ଆମେ ବି ଦେଖିବା। ଆରେ ବା, ପୁରା ତ ହଳଦିଆ ରଙ୍ଗ। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ହଳଦିଆ ରଙ୍ଗ। ତାପରେ ତାକୁ ତା ଟେଷ୍ଟ ଅଛି ବି ଦେଖିପାରୁଥିବେ। ଆମେ ଯେମିତି ସାଧାରଣ ତରଭୁଜ ସମସ୍ତେ ଖାଉ, ହଁ, ସହର ବଜାରରେ ବିକ୍ରି ହେଉଛି ହଳଦିଆ ତରଭୁଜ,